ଇଏ କେତେ ପିସ୍ ଆସିଛି?
100 ପିସ୍ ଆସିଛି।
100 ପିସ୍। ଇଏ କେତେ ପିସ୍ ଆସିଛି?
ଅନିଲ ଭାଇ।
ଆଜ୍ଞା।
ଗୋଟେ 100 ଟଙ୍କା ଆଣିଛି।
ଆଚ୍ଛା।
ମୋର ଗୋଟେ ଭଲ ଫୋନ୍ଟେ 100 ଟଙ୍କାରେ କେମିତି ହେଇପାରିବ ଦେଖନ୍ତୁ।
ଆଚ୍ଛା, 100 ଟଙ୍କାରେ କିନ୍ତୁ ଆପଣଙ୍କୁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦେବାକୁ ପଡ଼ିବ।
ଆଣିଛି, ଏଇଟା ହେଲା ଆଧାର କାର୍ଡ଼, ପାନ୍ କାର୍ଡ଼।
କେମିତି ଜାଣିଲେ ଆମର 100 ଟଙ୍କାରେ
ମୁଁ ଆପଣଙ୍କର ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରେ ଦେଖି ଭିଡ଼ିଓ।
ଦେଖିବା। ସବସ୍କ୍ରାଇବ୍ କରିଛନ୍ତି?
କରିଛି।
ଭାଇ, ଯାହା ହଉ ସବସ୍କ୍ରାଇବ୍ କରିକି ଆସିଛନ୍ତି। ଆଉ ଇଏ 57, ଇଏ ଆପଣଙ୍କୁ ଦିନକୁ 60 ଟଙ୍କା ଭଳିଆ ଆସିବ।
ନାଇଁ, ଆଉ ଟିକେ କିଛି ଭଲ ଦେଖ।
ଇଏ ଆପଣଙ୍କୁ 122 ଟଙ୍କା ଆସିବ, ସାମସଙ୍ଗ S26। ଇଏ ଆପଣଙ୍କର A56 ଗୋଟେ ଦିନକୁ 68 ଟଙ୍କା ଆସିବ।
ଗୁଗଲ ପିକ୍ସେଲ ଗୋଟେ।
ଗୁଗଲ ପିକ୍ସେଲ ବି ଅଛି। ଇଏ ଆପଣଙ୍କର ଦିନକୁ 100 ଟଙ୍କା ଆସିବ।
ହୁଁ, ଏଇଟା ଠିକ୍ କରିଦିଅନ୍ତୁ।
ଏ ମଡ଼େଲଟା ଫାଇନାନ୍ସ କରିଦେବା?
ଆଜ୍ଞା।
ଆଚ୍ଛା, ପର୍ ଡେ 100 ଟଙ୍କା।
ଆଜ୍ଞା।
24 ମାସ ଆପଣ ଦେବେ?
ଜିରୋ କଷ୍ଟ।
ଜିରୋ କଷ୍ଟ। ଏବେ କିଛି ଦେବାର ନାହିଁ। ଏବେ ଖାଲି 100 ଟଙ୍କାଟେ ଦେଲେ ଇଏ ଆପଣଙ୍କ 24 ମାସ EMI ହେଇଯିବ।
ତାହେଲେ ଏଇଟା ଗୋଟେ ଫାଇନାଲ କରିଦିଅନ୍ତୁ।
ଏଇଟା ଫାଇନାଲ କରିଦେବା। ନିଜେ ଖୋଲନ୍ତୁ, ନିଅନ୍ତୁ। କେଉଁ ଜାଗାରେ ରହୁଛନ୍ତି?
ମୁଁ ସମ୍ ହସ୍ପିଟାଲ ପାଖରେ ରହୁଛି।
ଜବ୍ କରୁଛନ୍ତି କି?
ଆଜ୍ଞା।
କେଉଁ ଡିପାର୍ଟମେଣ୍ଟ?
ମୁଁ ଫାର୍ମାସିରେ ଅଛି।
ବହୁତ ବଢ଼ିଆ। କେବେଠୁ ଦେଖିଲେଣି ଆମ ଭିଡ଼ିଓ?
ଭିଡ଼ିଓ ଆପଣଙ୍କର 2-3 ବର୍ଷ ହେଲା ମୁଁ ଦେଖିଲି।
ଦେଖନ୍ତୁ, କଲରଟା କେମିତି ଲାଗୁଛି?
ମସ୍ତ ଲାଗୁଛି।
ଖୋଲନ୍ତୁ।
ପୁରା ସାଇନିଂ କଲର୍ ଅଛି ଆଉ କଣ।
ହଁ, ଆରେ କ୍ୟାମେରାଟା ବହୁତ ବଢ଼ିଆ। ଏଇଟା କିଏ ୟୁଜ୍ କରିବେ? ଆପଣ ୟୁଜ୍ କରିବେ ନା ଆଉ କିଏ?
ମୁଁ ନିଜେ ହିଁ କରିବି।
ନିଜେ ୟୁଜ୍ କରିବେ?
ଆଜ୍ଞା।
କଂଗ୍ରାଚୁଲେସନ୍।
Thank you ଭାଇ।
Thank you. ଏଇ ରହିଲା ଆପଣଙ୍କ ଗିଫ୍ଟ।
ଗେଟ୍ ବି ଅଛି?
ହଁ, ସବସ୍କ୍ରାଇବ୍ କରିକି ଆସିଥିଲେ ନା।
ହଁ, thank you.